ଐତିହାସିକ ଠାକୁରାଣୀ ଯାତ୍ରା ସରିବାକୁ ଆଉ 4 ଦିନ ବାକି ଥିବା ବେଳେ ମାଙ୍କ ଦର୍ଶନ ସହ କୃପା ଭିକ୍ଷା ପାଇବା ପାଇଁ ବହୁ ସ୍ଥାନରୁ ଭକ୍ତଙ୍କ ସମାଗମ ହୋଇଛି। ଏହିପରି ସମୟରେ ମାଙ୍କ କୃପା ଭିକ୍ଷା ପାଇଁ ନେତା ଅଭିନେତାମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ବାହୁବଳୀ ବିଜେଡି ନେତା ତଥା 5 ଥର ବିଧାୟକରୁ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ହଠାତ୍ ଠାକୁରାଣୀ ଯାତ୍ରାରେ ମାଙ୍କ ଦର୍ଶନ ପାଇଁ ପହଞ୍ଚି ଯାଇଥିଲେ। ଠାକୁରାଣୀ ଯାତ୍ରା ପୂଜା କମିଟି ତରଫରୁ ଉପଢୌକନ ଦେଇ ସ୍ୱାଗତ କରିଥିଲେ ଓ ପରେ ବିକ୍ରମ କେଶରୀ ଆରୁଖ ମା ଠାକୁରାଣୀଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ ଭଞ୍ଜନଗର ନିର୍ବାଚନ ମଣ୍ଡଳୀର ବହୁ ବିଜୁ ଜନତା ଦଳର କର୍ମୀମାନେ ଉପସ୍ଥିତ ଥିଲେ। ଗତ ସାଧାରଣ ନିର୍ବାଚନ ପରେ ବିକ୍ରମ କେଶରୀ ଆରୁଖଙ୍କୁ କୌଣସି କାର୍ଯ୍ୟକ୍ରମରେ କିମ୍ବା ଦଳୀୟ କାର୍ଯ୍ୟକ୍ରମରେ ଦେଖାଯାଉନଥିଲେ। କିନ୍ତୁ ଆଗକୁ ପୌରାଞ୍ଚଳ ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ଥିବାବେଳେ ବିକ୍ରମଙ୍କ ଉପସ୍ଥିତିରେ କର୍ମୀ ଉତ୍ସାହିତ ହୋଇଛନ୍ତି। ପୂର୍ବରୁ ବିଜେଡି ସରକାର ଥିବା ସମୟରେ ଭଞ୍ଜନଗରର ଐତିହାସିକ ଠାକୁରାଣୀ ଯାତ୍ରାର ମୁଖ୍ୟ ପୁରୋଧା ଭାବରେ ଶ୍ରୀଯୁକ୍ତ ବିକ୍ରମ କାର୍ଯ୍ୟ ତୁଲାଇ ଆସୁଥିଲେ। ସୂଚନାଯୋଗ୍ୟ ଯେ ଆଜି ମା ଠାକୁରାଣୀ ଭଞ୍ଜନଗର ପୌରାଞ୍ଚଳ କାର୍ଯ୍ୟାଳୟ ପରିସରରେ ପୂଜା ପାଇବେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, A1 Odisha.